ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚଙ୍କ ମଧ୍ୟରେ ବିବାଦ ପାଇଁ ପଞ୍ଚାୟତରେ ହୋଇପାରୁନଥିଲା ଉନ୍ନତି। ଖାଲି ଉନ୍ନତି ହୋଇପାରୁନଥିଲା ତାହା ନୁହେଁ, ବରଂ ଗାଁରେ ସରକାରୀ ଯୋଜନାର କାର୍ଯ୍ୟକାରୀ ବି ହୋଇପାରୁନଥିଲା। ତେଣୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ଲୋକେ। ହେଲେ ଏବେ ସମୟ ବଦଳିଛି, ସ୍ଥିତି ବଦଳିଛି, ସରପଞ୍ଚଙ୍କ ମଧ୍ୟରେ ଥିବା ମତାନ୍ତର କମିଛି। ତେଣୁ ଏବେ ଲୋକଙ୍କ ପାଖରେ ପହଞ୍ଚୁଛି ବିକାଶ।
ଆମେ ପଞ୍ଚାୟତର ସ୍ୱାର୍ଥ ଦୃଷ୍ଟିରୁ ଆମେମାନେ ସମସ୍ତେ ନିଷ୍ପତ୍ତି ନେଲୁ, ଆମେମାନେ ସମସ୍ତେ ମିଳାମିଶା ହେଲୁ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା ପାଇଁ, ସମସ୍ତେ ସାଥ ଦେବା ପାଇଁ ଆଜି ଦିନଠାରୁ ଆଉ କେହି ବିଶୃଙ୍ଖଳିତ ହେବେ ନାହିଁ ବୋଲି ଏଠି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଗଲା।
ନୟାଗଡ଼ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ କଳସାଖମଣ ପଞ୍ଚାୟତରେ ବିଭିନ୍ନ ରାଜନୈତିକ କାରଣରୁ ଲାଗି ରହିଥିବା ବିବାଦର ଏବେ ସମାଧାନ ହେଲା। କାରଣ ପୂର୍ବରୁ ପୂର୍ବତନ ସରପଞ୍ଚ ଓ ଏବେର ସରପଞ୍ଚଙ୍କ ମଧ୍ୟରେ ଲାଗିଥିଲା ବିବାଦ। ତେଣୁ ଏହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଚାପା ଅସନ୍ତୋଷ ଲାଗି ରହିଥିଲା। କାହିଁକି ଉଭୟଙ୍କ ମଧ୍ୟରେ ଥିଲା ତିକ୍ତତା, ଏଥିପାଇଁ ଦାୟୀ କିଏ, ଏମିତି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇ ରହିଥିଲେ ଗାଁ ଲୋକେ।
ବିଗତ ବର୍ଷେ ହେଲା ରହିଛି ଆମର ବିଭ୍ରାଟ କ'ଣ କଳସାଖମଣ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ 11ଟି ୱାର୍ଡ଼ ଯାକର କାମ କାର୍ଯ୍ୟକଳାପ ଉପରେ ବିଭ୍ରାଟ ରହୁଛି। ପୂର୍ବତନ ସରପଞ୍ଚ ଭିତରେ କିଛି ବା ନୂତନ ସରପଞ୍ଚଙ୍କର ମିଳାମିଶା ସମାଧାନ କିଛି ନଥିବାରୁ ବାସ ବୁଝାମଣା ବର୍ତ୍ତମାନ
ଫାଟ ହେଇଥିଲା ଗାଁରେ।
ଗ୍ରାମବାସୀ ଆମ କର୍ମୀମାନଙ୍କର ଭିତରେ ଫାଟ ରହିଥିଲା। ଏ ବିଷୟରେ ବି ସମାଧାନ ଆଜି ଆମର ଉପେନ୍ଦ୍ର ଭାଇଙ୍କ ଅଧ୍ୟକ୍ଷତାରେ ସରିଲା।
ଆଜି ତ ମାନ୍ୟବର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ସମସ୍ତଙ୍କର ଯାହା ଯେମିତି ମୌଳିକ ସମସ୍ୟା ଥିଲା କିମ୍ବା ଯାହା ଫାଟ ହେଇଥିଲା ତାକୁ ସମାଧାନ ହେଲା। ନିହାତି ଭାବରେ ଆମେ ଏଣିକି ସମସ୍ତେ ସାଙ୍ଗ ହେଇକି ରହିବୁ। କିଛି ବ୍ୟକ୍ତିଗତ ସମସ୍ୟାକୁ ନେଇ କିମ୍ବା ଇଲେକ୍ସନ କ୍ଷେତ୍ରକୁ ନେଇକି ବର୍ତ୍ତମାନ ସ୍ଥିତି ବହୁତ ଭଲ।
ସମୟ ବଦଳିବା ସହିତ ମନାନ୍ତର ବି ବଦଳିଲା। ସେଇଥିପାଇଁ ତ ପଞ୍ଚାୟତରେ ସଭା ବସିଲା। ପୂର୍ବତନ ଓ ଏବେର ସରପଞ୍ଚ ଏକାଠି ହେଲେ। ଖାଲି ଏକାଠି ହେଲେ ତାହା ନୁହେଁ, ବରଂ ପଞ୍ଚାୟତର କେମିତି ଉନ୍ନତି ହେବ ସେ ନେଇ ଶପଥ ନେଲେ। ତେବେ ଏତେ ଦିନର ବିବାଦ ଥମିବା ପରେ ଉନ୍ନତି ହେବାର ନୂଆ ସ୍ୱପ୍ନ ଦେଖାଦେବାରୁ ଏବେ ବେଶ ଖୁସି ପଞ୍ଚାୟତବାସୀ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।